Hello, welcome back to my channel. କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବଢ଼ିଆ ଅଛେଁ। ଆପଣମାନେ କେନ୍ତା ଅଛନ୍, ମତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଜି କିଛି ସ୍ପେଶାଲ ଡେ ଏ। ଆଜି ହଉଛେ 29 September 2024। ଆଜି ଆମର ଭୁବନେଶ୍ୱରରେ ହେବାର୍ ଲାଗି ଯାଉଛେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ। ତ ଆଜି ଆମେ ସେନ୍କେ ଆଟେଣ୍ଡ କରବାର୍ ଲାଗି ଯାଉଛୁଁ। ଆଉ ସେନ୍କେ ବହୁତ ଜଣ ଆର୍ଟିଷ୍ଟ ବି ଆସୁଛନ୍। ଆପଣମାନଙ୍କର ସମସ୍ତଙ୍କର ବହୁତ ହି ଫେଭରେଟ୍ ଅର୍ଚ୍ଚନା ପାଢ଼ୀ ଆସୁଛନ୍, ଆଉ ଅମର ଦାସ, ଚୁମକି ପାଢ଼ୀ, ଏନ୍ତା ବହୁତ ଆର୍ଟିଷ୍ଟ ଅଛନ୍ ଯେନ୍ମାନେ ଆସୁଛନ୍। ତ ଆଜି ଆମେ ଯାଇକିରି ବହୁତ ସାରା ଏନ୍ଜୟ କରମୁ। ଆମର୍ ସାଙ୍ଗରେ ମୋର୍ ଆହୁରି ସାଙ୍ଗମାନେ ବି ଯାଉଛନ୍, ମୋର୍ ସ୍କୁଲର ଫ୍ରେଣ୍ଡ ଆଉ ମୋର୍ ହଜବେଣ୍ଡର ଫ୍ରେଣ୍ଡ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ବି ଯାଉଛନ୍। ତ ଆମେ ସମସ୍ତେ ମିଶିକିରି ଯାଉଛୁଁ। ଆପଣମାନଙ୍କୁ ବତାମି କେନ୍ତାକରି ଆମେ ଏନ୍ଜୟ କଲୁ ଆଉ ଆପଣଙ୍କୁ କେତେଟା ଫୁଟେଜ୍ ବି ଦେଖାମି। ଏବେ ତ ପ୍ରୋଗ୍ରାମ 4 ବଜେରୁ ଷ୍ଟାର୍ଟ ହେବାର ଅଛେ, ଅଲରେଡ଼ି 3:30 ହେଇଗଲାନ। ଆମେ ଟିକେ ଲେଟ୍ ହେଇଯାଇଛୁ ଆଜି, କାଁ ହେଲେ କି ବହୁତ ସାରା ବର୍ଷା ହଉଥିଲା ସକାଲୁ, ଏତେବେଲେ ତକ୍ ବି ବର୍ଷା ହଉଥିଲା। ଏବେ ଜଷ୍ଟ ଟିକେ ଛାଡ଼ିଛେ ବର୍ଷା। ଆଉ ଆମର୍ ଭାଇମାନେ ତ ଏତେ ଦିନ ହେଲାନ ଆମକୁ ଏଣ୍ଟରଟେନ୍ କରବାର୍ ଲାଗି ବହୁତ ସାରା ଆରେଞ୍ଜମେଣ୍ଟ କରୁଥିଲେ। ତ ବର୍ଷା ହେଇଛେ, ତ ଟିକେ ପ୍ରୋବ୍ଲେମ୍ ହେଇଥିବା ତାଙ୍କୁ ବି। ଆଉ କେନ୍ତା କାଣା କରିଛନ୍ ଯେ ଯାଇକିରି ଦେଖିଲେ ଯାଇକିରି, ବାକି କିଛି ନା କିଛି ତ ବ୍ୟବସ୍ଥା କରିଥିବେ। ଏତେ ଲୋକକୁ ଯେହେତୁ ଡକା ହେଇଛେ, ବହୁତ ଲୋକ ଆଏସନ୍ ଏଥିରେ। ଆମେ ଲାଷ୍ଟ ବର୍ଷ ତ ଯାଇ ନାଇଁ ପାରିଥାଇ, ବାକି ତାର ଆଗର ବର୍ଷ ଆମେ ଯାଇଥିଲୁ 2022ରେ। ତ ଆମେ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ରାତିରେ 11 ବଜେ ତକ୍ ଖାନା ପିନା ସବୁ ବ୍ୟବସ୍ଥା ହେଇଥିଲା। ତ ଆଜି ଯିମା, ଦେଖମା କେନ୍ତା କାଣା ବ୍ୟବସ୍ଥା କରିଛନ୍ ଆଉ କେନ୍ତା ହିସାବରେ ପ୍ରୋଗ୍ରାମ ହଉଛେ। ଆପଣମାନେ ବି ଆମର୍ ସାଙ୍ଗରେ ଚାଲୁନ୍ ଆଉ ଏନ୍ଜୟ କରବେ। ହାଇ ଏଭ୍ରିୱାନ୍, ତ ଆମେ ବାହାରି ଗଲୁନ ଇହାଚିନ୍ ଆଉ ଯାଉଛୁ ଆମେ। ଚାଲୁନ୍, ଆପଣ ବି ଆମର୍ ସାଙ୍ଗରେ ଆଉ ବହୁତ ସାରା ଏନ୍ଜୟ କର୍ମା। ରାସ୍ତା ଦେଖିକିରି ଆପଣମାନେ ବି ଜାନିପାରୁଥିବେ କେନ୍ ହିସାବରେ ବର୍ଷା ହେଇଥିଲା। ଆଉ ଏଥିଲାଗି ବହୁତ ଡର ଲାଗୁଥିଲା କି ଯଦି ଫେର୍ ବର୍ଷା ହେଇଯିବା ତାହେଲେ ପ୍ରୋଗ୍ରାମ କେନ୍ତାକିରି ହେବା ବୋଲିକରି। ବାକି ହେନ୍ତା କିଛି ନାଇଁ ହେଇ। ଏବେ ଆମେ ପହଞ୍ଚି ଗଲୁନ ଜାଗାକେ, ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛେ ତାର ଏଣ୍ଟ୍ରି। ଏବେ ତ ବାଜା ବୁଜି ବାଜୁଛେ, ଆଉ ଦେଖମା ଚାଲୁନ୍। ଆମର୍ ସମ୍ବଲପୁରୀ ମ୍ୟୁଜିକ୍ ବି ଟିକେ ଟିକେ ଶୁନାଗଲାନ, ଆଉ ମ୍ୟୁଜିକ୍ ଶୁନିକିରି ତ ନିଜର ନିଜର ବାଗି ଫିଲ୍ ଆସିଗଲାନ। ଆଉ ବହୁତ ମଜା ଲାଗ୍ବା, ମତେ ତ ଲାଗୁଛେ ବହୁତ ହିଁ ମଜା ଲାଗ୍ବା ଆଜି। ବର୍ଷା ଲାଗି ଲୋକମାନେ ବି ବହୁତ ଲେଟ୍ରେ ଆସୁଛନ୍ ଆଉ ପ୍ରୋଗ୍ରାମ ବି ଷ୍ଟାର୍ଟ ନାଇଁ ହେବାର୍ ଥିଲି, ଜଷ୍ଟ ମ୍ୟୁଜିକ୍ ମାନେ ବାଜୁଛେ। ବହୁତ କମ୍ ଲୋକ୍ ଆସିଛନ୍ ଆଉ ଟିକେ ଲୋକ୍ ଆସିଲେ ଷ୍ଟାର୍ଟ ହେଇଯିବା ପ୍ରୋଗ୍ରାମଟା।
ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ତରଫରୁ ମାଫି ଚାହୁଁଛୁ ଯେ ଗୋଟେ ହଠାତ୍ ବର୍ଷା ଲାଗି ଆମର ଟିକେ କାର୍ଯ୍ୟକ୍ରମରେ ଟିକେ ଟିକେ ଡିଲେ ହେଇଗଲା। ଆଉ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସବୁ ସମଲେଶ୍ୱରୀ ମାତା କି। ସମସ୍ତେ ଗୋଟେ ମୁଡ଼ିଆ ମାରମା, ଅନୁରୋଧ କରିବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପ୍ରତ୍ୟେକ ସଦସ୍ୟଙ୍କୁ।
ଏବେ ଆମର ସାଙ୍ଗମାନେ ବି ଆସିଗଲେନ। ହାଇ କର ଭାଇ, ହାଇ କରିଦିଅ।
ନାଇଁ।
ତାକୁ ଲାଜ ଲାଗୁଛି।
ମୁଁ ଚାହେଁ ଟିକେ ସମସ୍ତେ ହାତ ଉପରକେ କର୍ମା, ସମସ୍ତେ ଯାହା ବି ଅଛୁ, ଯାର ଦିହେ ଇଗୋ ନାଇଁ ନ, ଟିକେ ହାତ ଉପରକେ ହେଇଯାଉ, ଯେତ୍କି ଜଣ ବି ଅଛୁ ସମସ୍ତେ। ବୋଲ ମା ସମଲେଶ୍ୱରୀ ଦେବୀ କି। ତଥାପି
ସମସ୍ତେ ଗୋଟେ ମୁଡ଼ିଆ ମାରମା, ଅନୁରୋଧ କରିବି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପ୍ରତ୍ୟେକ ସଦସ୍ୟଙ୍କୁ।
ଏବେ ଆମର ସାଙ୍ଗମାନେ ବି ଆସିଗଲେନ। ହାଇ କର ଭାଇ, ହାଇ କରିଦିଅ।
ନାଇଁ।
ତାକୁ ଲାଜ ଲାଗୁଛି।
ମୁଁ ଚାହେଁ ଟିକେ ସମସ୍ତେ ହାତ ଉପରକେ କର୍ମା, ସମସ୍ତେ ଯାହା ବି ଅଛୁ, ଯାର ଦିହେ ଇଗୋ ନାଇଁ ନ, ଟିକେ ହାତ ଉପରକେ ହେଇଯାଉ, ଯେତ୍କି ଜଣ ବି ଅଛୁ ସମସ୍ତେ। ବୋଲ ମା ସମଲେଶ୍ୱରୀ ଦେବୀ କି। ତଥାପି
ବି ସମ୍ମାନିତ କରାହେଇଥିଲା।
ପାଇବେ ରଞ୍ଜିତା ପ୍ରିୟଦର୍ଶିନୀ। ଆଉ ଆଜ୍ଞା, ଇ ସମ୍ମାନକେ ଆମେ WM ନାରୀ ସମ୍ମାନ ବୋଲୁଥିଲୁ, କିନ୍ତୁ ଆମେ ଚାହିଁଲୁ ଯେ ଆମର ଅଞ୍ଚଳ ଜଣେ ମହିଷୀ ମହିଳାଙ୍କର ନାଁ ସାରା ରାଜ୍ୟ ଜାନୁ, ସାରା ଦେଶ ଜାନୁ, ସେଥିର୍ ଲାଗି ଇ ସମ୍ମାନର ନାଁ ହଉଛେ ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ସୁରତାଥି। ମାନ୍ତା ସମକାଳୀନ ସମାଜ ଥି ନାରୀର ସମ୍ମାନ ଆର୍ ଅଧିକାର ଲାଗି ହଉଥିବାର ହେଲୁଆପନ ବିରୋଧୀ ଗୁଟେ ବରକସ ଆବାଜ ଆନ୍ ଆପଣ। ଜନଜୀବନ ସାଙ୍ଗେ ନାରୀକେ ଗୁଟାପନେ ଯୋଡ଼ବାର ଲାଗି ଆପଣ ମୂଲ କରିଥିଲେ ପହୁଲ, ଯେନ୍ତିର ଫଳସ୍ୱରୂପ ଓଡ଼ିଶା ସରକାର ଋତୁସ୍ରାବ ଲାଗି ନାରୀଙ୍କୁ ଛୁଟି ଦେବାର୍କେ ରାଜି ହେଇଥିଲା। ଇଟା ବଢ଼େଟେ ଉଲଗୁଲାନ ଏ। ଦେଶ ବିଦେଶ ପ୍ରଶଂସାର ଧାରା ସାଙ୍ଗେ ଆପଣଙ୍କର ଉପରେ ଗୁଟେ ଫିଲ୍ମ ବି ବନବାର୍କେ ଯାଉଛେ। ଇ ମାଟିର ଝି ଭାବେ ନାରୀ ସମାଜର ପ୍ରତିନିଧିତ୍ୱ କରୁଛନ୍ ଆପଣ, ଇଟା ବଢ଼େ ପହକର କଥା ଏ। ଇ ପ୍ରୟାସ ଅଥକ ଚାଲିଥାଉ, ମା ସମଲେଇ ଆପଣଙ୍କୁ ଆହୁରି ବରକସ କରୁ, ଆପଣଙ୍କର ଇ ଉଲଗୁଲାନ ଜଗତ ଖେପୁ। ଆଜ୍ ନୂଆଖାଇ ଭେଟ ଗୁଟଗନ୍ତି ବହ୍ନି କନ୍ୟା ପାର୍ବତୀ ଗିରିଙ୍କର ସୁରତାତି WM ନାରୀ ସମ୍ମାନ ଦେଇ ଆମେ ଧନ୍ୟ ମନେ କରୁଛୁ। ମୁଇଁ ଅନୁରୋଧ କରମି ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଆଉ ବିଧାୟକକୁ ତାଙ୍କୁ ଉପଢୌକନ ଆଉ ମାନପତ୍ର ଦେଇକରି ସମ୍ମାନିତ କରବେ। ଗୁଟେ ବଜାଟେ ବଜାମା, ଜୋରସୋର ଢୋଲଟେ ବଜାମା ଆମର ନାରୀ ଲାଗି, ଆମର ବହେନ ଲାଗି, ଆମର ମାଟିର ଝିର୍ ଲାଗି।
ଆଜ୍ଞା।
ପ୍ରୋଗ୍ରାମଟା ଏବେ ସରଲା ଆଉ ଏବେ ଆମେ ଘରକେ ରିଟର୍ନ କରୁଛୁ। ସେନ ଖାଇବାର ପିଇବାର ସବୁ ସୁବିଧା କରାହେଇଥିଲା, ତ ଆମେ ଖାଇକିରି ଆସିଲୁ। ବାକି ମୁଇଁ ଭିଡ଼ିଓ କରବାରଟା ଭୁଲିଗଲି, ତ ଘରକେ ଯାଇକିରି ଦେଖାହେମି। ଫାଇନାଲି ଏବେ ରାତି 11:30 ହେଇଗଲାନ ଆଉ ଆମେ ଇହାଚିନ୍ ପହଞ୍ଚୁଛୁ। ବହୁତ ସାରା ଏନ୍ଜୟ କଲୁ। ଏବେ ତ କଥା ହେବାର ମୋର କିଛି ପେସେନ୍ସ ନାଇଁନ ତ।